ଇନ୍ଧନ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ପରିବର୍ତ୍ତେ ଯଦି ପାଣି ବାହାରେ, ତାହେଲେ ଆପଣ କାହାକୁ ଦୋଷ ଦେବେ? ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଏଠାରେ ଗ୍ୟାସ୍ ପରିବର୍ତ୍ତେ ପାଣି ବାହାରୁଛି। ଗ୍ୟାସ୍ର ଦର ଯେତେବେଳେ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ସେପଟେ ସିଲିଣ୍ଡରରୁ ଗ୍ୟାସ୍ ପରିବର୍ତ୍ତେ ପାଣି ବାହାରୁଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଗୁଣୁପୁର ଗ୍ରାମରେ। କିଛିଦିନ ପୂର୍ବରୁ ଅଳିଯୋଡ଼ାଠାରେ ଗ୍ୟାସ୍ ବଦଳରେ ପାଣି ବାହାରୁଥିଲା। ପୁଣି ଏବେ ଗୁଣୁପୁର ଅଞ୍ଚଳରେ ପାଣି ବାହାରିବାର ଦୃଶ୍ୟ ଦେଖୁଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କେନ୍ଦ୍ର ସରକାର, ରାଜ୍ୟ ସରକାର ନା ଗ୍ୟାସ୍ ଏଜେନ୍ସି ଦାୟୀ? ଏନେଇ ବିଭାଗୀୟ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଭଳି କାର୍ଯ୍ୟ କରୁଥିବା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ବିଭୂତିଭୂଷଣ ନାୟକ।
କ'ଣ କହିବେ?
ମୁଁ କହିବି, ଆମ ଗାଁକୁ ଏଠି ଗ୍ୟାସ୍ ଆସିଲା 4 ତାରିଖରେ, 6 ତାରିଖ ତାର କନେକ୍ସନ୍ କରାଗଲା। 6 ତାରିଖ କନେକ୍ସନ୍ କଲା ପରେ ସେ ଗ୍ୟାସ୍ ଜଳିଲାଣି, ଚଁ ଚଁ ହେଇକି ଆବାଜ ହେଲା। ଆବାଜ ହେଲା ପରେ ତାକୁ ଦେଖାଲା କି ତା ଯେଉଁ ଗ୍ୟାସ୍ ନାହିଁ, କେବଳ ପାଣି ହିଁ ବାହାରୁଛି ପାଣି। ଗ୍ୟାସ୍ ରେଟ୍ ଆଜି ଡେଟ୍ରେ ଯେଉଁ ରେଟ୍ ହେଲାଣି, 1100 ଟଙ୍କା ହେଲାଣି। ଏଠି 1100 ଟଙ୍କା ଆମେ ଏଠି ଗ୍ୟାସ୍ ଜଳେଇବୁ। ଆଉ ଅଫିସ୍ ବାଲାକୁ ଫୋନ୍ କରାଗଲା, ତାଙ୍କ ଘର ତରଫରୁ ଫୋନ୍ କରିଲେ, ସେ କହିଲେ ଠିକ୍ ଅଛି, ଆମେ ଗ୍ୟାସ୍କୁ ରଖ, ଆମେ ମଙ୍ଗଳବାର ଆସିବୁ। ମଙ୍ଗଳବାର ଯାକେ ଆମେ ରୋଷେଇ କରିବୁ ନା ଉପାସ ବସିବୁ ତାଙ୍କ ପାଇଁ?
ପୂର୍ବରୁ ଏମିତି ଅଳିଯୋଡ଼ା ଠାରେ ଏମିତି ଗ୍ୟାସ୍ ଟାଙ୍କିରୁ ପାଣି ବାହାରୁଥିଲା, ପୁଣି ବର୍ତ୍ତମାନ ଏବେ ଗୁଣୁପୁରରେ ଏମିତି ଗ୍ୟାସ୍ ଟାଙ୍କିରୁ ପାଣି ବାହାରୁଥିଲା।
ଅଳିଯୋଡ଼ାରେ ବାହାରୁଥିଲା। ଆମେ ଆମେ ଗ୍ୟାସ୍ ଯେଉଁ ଏଜେନ୍ସି ମାନଙ୍କୁ ଗ୍ୟାସ୍ ଦୋଷ ଦେବୁ, କାରଣ ତାଙ୍କଠୁ ଆମେ ଆଣିଛୁ ଗ୍ୟାସ୍।
କାହାକୁ ଦୋଷ ଦେବେ ଆପଣ?
ଆମେ ଯେଉଁ ଏଜେନ୍ସିକୁ ଆଣିଛୁ, ଏଜେନ୍ସିକୁ ଦୋଷ ଆମେ ଦେବୁ ଦୋଷ। ହଁ, ଗ୍ୟାସ୍ ଅଫିସ୍ ବାଲାକୁ ଫୋନ୍ କରିଥିଲେ, ଘର ବାଲା ଫୋନ୍ କରିଥିଲେ। ସେ କହିଲେ କି ଠିକ୍ ଅଛି, ଯାହା ହେଉଛି ଯେତେ ଅଛି ଆଉ ତୁମେ ରଖ, ଆମେ ମଙ୍ଗଳବାର ଯାଇକି ଯାହା ହେବ ଆମେ ଦେଖିନେବୁ।
ମୋ ନାଁ ରଜନୀ ସାହୁ।
କ'ଣ କହିବେ, ଯୋଉ ଗ୍ୟାସ୍ ଆପଣ ଆଣିଥିଲେ, କେବେ ଆଣିଥିଲେ ଆଉ କେବେ ଲଗେଇଲେ?
ଗ୍ୟାସ୍ ଆଣିଥିଲା 4 ତାରିଖରେ, 6 ତାରିଖରେ ଲଗା ହେଲା। ଆଉ ତାପରେ ସିଏ କ'ଣ ଜଳୁନି ତ, ତାପରେ ସଁ ସଁ ହେଲା ଗ୍ୟାସ୍, ଡର ଲାଗିଲା। ସେଠୁ ଫୋନ୍ କଲା ଅଫିସକି। ସିଏ ସେଠୁ କହିଲା ଯେ ନାଇଁ, ହଉ, ଯଦି କ'ଣ ହେଇଛି ଆଉ ରଖ, ଆମେ ଗଲେ ବୁଝିବୁ। ତାପରେ ତ ପାଣି ବାହାରୁଛି ଆଉ।
କୋଉଥିରୁ, ଟାଙ୍କିରୁ?
ହଁ, ଟାଙ୍କିରୁ ପାଣି ବାହାରୁଛି, ଡବ ଡବ ହେଉଛି। ତା ଖେଞ୍ଚିକି ଦେଖିଲା ବେଳକୁ ପାଣି ଗୁରା ବାହାରୁଛି, ପାଣି ବାହାରୁଛି। ଆଉ ତା ଥୁଆ ହେଇଛି ଗ୍ୟାସ୍ ଆଉ କ'ଣ।
ଏ ବାହାରିଲେ?
ଜଣା ହେଇଥିଲା।
ସେ କ'ଣ କହିଲେ?
ସେ କ'ଣ କହିଲେ ବୋଉ ତ ଜାଣିଛି, ବୋଉ କ'ଣ।